ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ଆଜିର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ ଶ୍ରେୟା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟା ପିଣ୍ଟୁ ମସ୍ତି ଟାଇମ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛି। ସାଙ୍ଗମାନେ, ଆଜି ହେଉଛି ରବିବାର। ତ ଟାଇମ୍ ଆସିକି ବାଜିଗଲାଣି 11ଟା 10 କି 15 ହେଇଯିବଣି ପୁରା। ହଁ, 11ଟା 10 କି 15 ହେବଣି। ତ ମୁଁ କାଲି ଆମ ଘରକୁ ଯାଇଥିଲି ସାଙ୍ଗମାନେ। କାଲି ଯାଇଥିଲି, ମେ ବି 6:30 ବେଳେ ଗଲି। 6:30 ବେଳକୁ ତ ଆପଣମାନେ ଜାଣିଥିବେ କେତେ ଅନ୍ଧାର ହେଇଯାଉଛି। 6:30ରେ ଗଲି, ସେଠି ପହଞ୍ଚିଲି 7ଟା, ହଁ, 7ଟାରେ ଅଧଘଣ୍ଟା ଲାଗିଲା ସାଙ୍ଗମାନେ। ମୁଁ ମାର୍କେଟ ଭିତରେ, ମାନେ ଢେଙ୍କାନାଳ ଭିତରେ ହିଁ ଗଲି। ତ ଯେହେତୁ ରାତି ହେଇଥିଲା, ମୁଁ ସର୍ଟକଟ୍ ବାଟରେ, ଏଇପଟେ ଗୋଟେ ବାଟ ଥାଏ ଆମର ପୁରା ପାଖ, ସେ ବାଟରେ ଆଉ ଯାଇଲାନି। ରାତି ହାତୀ ବାଟଟା, ହାତୀ ମାନେ ସେପଟେ ଚଳପ୍ରଚଳ, ତ ସେଥିପାଇଁ ଟାଉନ୍ ପଟେ ଗଲି। ତ ଅଧଘଣ୍ଟା ଆଗରେ ସେଠି ଲାଗିଗଲା, ମାନେ ପହଞ୍ଚିଗଲି। ତ ରାତିରେ ଆଉ ତ କିଛି ଭିଡ଼ିଓ ଦେଇନି। ତାପରେ ମୁଁ କାଲି ଜଷ୍ଟ ସେଠି ଆମ ଘରେ ପହଞ୍ଚିଛି, ବାଇକ୍ରୁ ସାଙ୍ଗେ ସାଙ୍ଗେ ଓହ୍ଲେଇଛି, ଆପଣମାନଙ୍କୁ ସେୟାର କରୁଛି। ବାଇକ୍ରୁ ସାଙ୍ଗେ ସାଙ୍ଗେ ଓହ୍ଲେଇଛି ତ ଆମ ପୁଣି ଏଠୁ ଫୋନ୍ ଗଲା କି ବଡ଼ ବାପା ଜଣେ ହେବେ, ତାଙ୍କର ଡେଥ୍ ହେଇଗଲା। ସେ ଆକ୍ଚୁଆଲି ପଡ଼ିଥିଲେ, ତ ଆମେ ଜାଣିନଥିଲୁ ତାଙ୍କର ଏତେ ଜଲ୍ଦି ଡେଥ୍ ହେଇଯିବ। ମୁଁ ଯାଇଥିଲି ଟିକେ ବୁଲାବୁଲି କରିବା ପାଇଁ, ଘରେ କିଛି କାମ ଥିଲା ସେଠି। ବାପା ବୋଉଙ୍କ ଦେହ ଟିକେ ଭଲ ନଥିଲା, ସେଥିପାଇଁକା ମୁଁ ଟିକେ ଦେଖିବାକୁ ଯାଇଥିଲି। କିନ୍ତୁ ଫୋନ୍ ଗଲା ଯେ ବଡ଼ ବାପାଙ୍କର ଡେଥ୍ ହେଇଗଲା। ତ ବାବୁ କହିଲେ, ଏତେ ରାତି ତ ହେଲାଣି, ଏବେ ଜଷ୍ଟ ଆସିକି ଶୀତରେ ଥରି ଥରିକା ପହଞ୍ଚିଛୁ, ପୁଣି ତ ଆଉ ଯାଇକି ବି ଏଠି ଆଉ ବି ଯାଇ ହେବନି। ସଡ଼ନ୍ କି ଆସିକି ପୁଣି ଥରେ ଯାଇ ହେବନି ଛୋଟ ଛୁଆକୁ ନେଇକି। ଆମେ ବଡ଼, ଆମେ ଦୁଇ ଜଣ ଯାକ ହେଇଛୁ, ଚଳି ଯାଇଥାନ୍ତା। ଛୋଟ ଛୁଆକୁ ନେଇକି ସାଙ୍ଗମାନେ ତ ଆଉ ପୁଣି ରିଟର୍ନ ବ୍ୟାକ୍ କରିହେବନି। ତ ରହିଗଲୁ। ତ ସେ ତାଙ୍କର ବାବୁ ସମସ୍ତେ କହିଲେ, ଏତେ ଶୀତରେ କେହି ଯିବେନି, ତ ପୋଡ଼ାପୋଡ଼ି ଥାଉ, ସକାଳ ଆଗରେ ମାନେ ଶବକୁ ରଖି ତ ସକାଳେ ଯାହା ଯେମିତି ଶବ ସତ୍କାର ହେବ। କିନ୍ତୁ ରାତାରାତି ପୁଣି ମିଟିଂ ବସିଲା, ଗାଁ ଲୋକମାନେ ସମସ୍ତେ ଏକ ହେଇକି ପୁଣି ରାତାରାତି ସେ କାମ ମାନେ ଶବ ସଂସ୍କାର କରିଦେଇଛନ୍ତି। ତ ଆମର ମୁଁ ଜାଣିବାରେ ଆମର ତାଙ୍କ ସହିତ ଆମର କୁଟୁମ୍ବ ଜାଣିଥିବେ, ମାନେ ଭାଇଆଳି ଯେଉଁ ମିଠା ଭାତ ଖାଆନ୍ତି। ତ ଆମର ମିଠା ଭାତ ମୁଁ ତ ଜାଣିନି, କିନ୍ତୁ ମୋତେ ଲାଗୁଥିଲା। କିନ୍ତୁ ସେ ଆମର ହେଉଛନ୍ତି ବନ୍ଧୁ। ତ ସେଥିପାଇଁ ମନ ବହୁତ ଦୁଃଖ ଅଛନ୍ତି। ତାଙ୍କର ପୁଅ ଝିଅ କେହି ନାହାନ୍ତି। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ। ତାଙ୍କ ବଡ଼ ବାପା ଯେ ଚାଲିଗଲେ, ବଡ଼ ବୋଉ ଏକା ହେଇଗଲେ। ତ ବଡ଼ ମା ଯାହାକୁ କୁହନ୍ତି, ଆମେ ତାକୁ ବଡ଼ ବୋଉ ଡାକୁ। ତ ସେ ଏକା ହେଇଗଲେ, ବହୁତ ଦୁଃଖ ଲାଗିଲା କାଲି ଶୁଣିକି। ଏଠି କେତେ ଖୁସିରେ ଯାଇଥିଲି, ସେଠି ଶୁଣିକି ଟିକେ ମନ ଦୁଃଖ ହେଲା। ଯିଏ ଯେତିକି ଦିନ ତ ସାଙ୍ଗମାନେ ଆସିଥିବେ, ସେତିକି ଦିନ ସେ ଯିବେ। ଅବଶ୍ୟ ତାଙ୍କର ଏଜ୍ ବି ହେଇଯାଇଥିଲା, ବୟସ ହେଇଯାଇଥିଲା। ଏଥିରେ ବି କିଛି ଗୋଟେ କାରଣରୁ ବି ଟିକେ ଖୁସି ଲାଗିଲା। କଷ୍ଟ ପାଉଥିଲେ, ପଡ଼ିଥିଲେ ନା, ମାସେ ଖଣ୍ଡେ ହେବ ପଡ଼ିଥିଲେ, କିଛି ଖାଇ ପିଇ ପାରୁନଥିଲେ, ବସି ପାରୁନଥିଲେ, ଚାଲି ପାରୁନଥିଲେ। ତ ଚାଲିଗଲେ ଗୋଟେ ଭଲ କଥା, ଏତେ କଷ୍ଟ ପାଇବା ଅପେକ୍ଷା ଚାଲିଗଲେ। ତ ମୁଁ କାଲି ଆମ ଘରକୁ ଯାଇଥିଲି। ମୋ ପୁଅ ସେଠୁ ବିଲକୁଲ ବି ଆସିବାକୁ ଟୋଟାଲ୍ ବି ମାନେ ରାଜି ନଥିଲା। ଏଠିକି ଆସିବାକୁ ଟୋଟାଲ୍ ରାଜି ନଥିଲା, କାହିଁକିନା ପିଲାଟା କାଲି ଯେତେବେଳେ ଗଲା ନା ବାଇକ୍ରେ, ଜାଣିଥିବେ, ଥଣ୍ଡା ପବନକୁ ଶୋଇପଡ଼ିଥିଲା। ତ ସେଠି ଗଲା ମାତ୍ରେ ଶୋଇପଡ଼ିଲା। ଉଠିଲା ଆଜି ସକାଳେ। ସକାଳେ ଉଠିଲା ବେଳକୁ ମାନେ ଦେଖନ୍ତୁ, ଏଠୁ ମାନେ ଯାଇଥିଲା, ସେ ଜାଣିନି, ସକାଳ ପାଇଁ ଆଖି ଖୋଲିଲା ବେଳକୁ ସେଠି ଅଛି। ତ ବହୁତ ଖୁସି ହେଲା, ଖେଳିଲା ମଧ୍ୟ, ବହୁତ ଖୁସି ହେଲା, ଖେଳିଲା। ତାପରେ ଆମ ବାପୁ ଫୋନ୍ କଲେ କି ବାପା, ଆଉ ମୁଁ ତାଙ୍କ ମା ପୁଅଙ୍କୁ ଛାଡ଼ି ଦେଇକି ଯାଉଛି ଏକା, ଆଉ ଆମ ସେ ରହିବେନି 2 ଦିନ ଖଣ୍ଡେ। ଆମ ବାପା ପୁରା ଚିଡ଼ି ଯାଇକିନା କହିଲେ, ରହିବା କ'ଣ ଦରକାର, ଏଠି କାମ ଗୁଡ଼ା କିଏ କରିବ? ସାଙ୍ଗମାନେ, ମୋତେ ବହୁତ କାନ୍ଦ ଲାଗିଲା, କାହିଁକିନା ମୁଁ ଆମ ଘରକୁ ଯେବେ ବି ଦେଖନ୍ତୁ, ଆମ ଘରକୁ ଯେବେ ବି ଯାଏ ଆସେ ହାରି, ସାଙ୍ଗେ ସାଙ୍ଗେ ଯିବି, ଘଣ୍ଟେ ଅଧଘଣ୍ଟେ ରହିକି ପଳେଇ ଆସିବି। ଯେହେତୁ ମୋ ଘରଟା ଏଠି ପାଖରେ, ମୋ ଶାଶୁଘରଠୁ ଆମ ବାପ ଘରଟା ପୁରା ପାଖରେ, ସେଥିପାଇଁକା ମୁଁ କେବେ ଯାଇକି 5-6 ଦିନ ପାଇଁ ରୁହେନି। ଯିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଯଦି ସକାଳେ ଯିବି, 2ଟା 3ଟା ବେଳକୁ ପଳେଇ ଆସେ, କେବେ ବି ରୁହେନି। ତ ମୋର କିଛି କାମ ଥିଲା ବୋଲି ମୁଁ ସେଥିପାଇଁ କହିଲି ଗୋଟେ ଦିନ ରହିବି ବାସ୍। କାଲି ଗଲି, ଆଜି ଦିନଟା, ଆଜି ରବିବାରଟା ରହିକି କାଲି ସୋମବାର ସକାଳୁ ସକାଳୁ ଆସିଥାନ୍ତି। କିନ୍ତୁ ଫୋନ୍ କରିକି ଯେଉଁ ଗାଳି କଲେ, ଗାଳି କରିବାର କିଛି ନାହିଁ, ଖାଲି କହିଲେ ରହିବା ଦରକାର ନାହିଁ, ଘରେ ପଡ଼ିକି ରୋଷେଇବାସ କରିବ ଆଉ ଯାଇକିରି ରହିଲେ। ତ ଏମିତି ଯେଉଁ କହିଲେ, ମୋ ମନ ବହୁତ ଦୁଃଖ ହେଲା, କାହିଁକିନା ଗୋଟେ ଝିଅ ଜାଣିଥିବେ, ତା ବାପ ଘରକୁ ଗଲେ କେବେ ବି ଆସିବାକୁ ସହଜରେ ଇଚ୍ଛା କରେନି। ମାନେ ଏଠି କେତେ ପିଲାଦିନର ସ୍ମୃତି ସବୁ ବାପ ଘରେ ଥାଏ, ସାଙ୍ଗସାଥି, ପିଲାଦିନର ସ୍ମୃତି। ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ମାନେ ଆସିବାଟା କେଉଁ ଝିଅ ପକ୍ଷେ ସମ୍ଭବ ନୁହଁ, ଯେମିତି ମୋ ପକ୍ଷେ। ଦେଖନ୍ତୁ, ମୁଁ 7ଟାରେ ସେଠି ପହଞ୍ଚିଲି, ସକାଳ 6ଟାରୁ ସେଠି ବାହାରିକି ଆସିଛି, ଘରେ 7ଟାରେ ପହଞ୍ଚିଛି। ଏଠି 7ଟାରେ, କାଲି ଏଠୁ 7ଟାରେ ବାହାରିଲି, ଯେଉଁ 6:30ରେ ବାହାରିଲି, ସେଠୁ ଆଜି 6:30ରେ ବାହାରିକି ଏଠିକି ଆସିଲି। ତ କାନ୍ଦି କାନ୍ଦିକା ବାଟ ସାରା ଆସିଛି। ତ ବହୁତ ଦୁଃଖ ଲାଗିଲା। କେତେ କଷ୍ଟ ଗୋଟେ ଝିଅ ଜୀବନ ନା ସାଙ୍ଗମାନେ? ସମସ୍ତଙ୍କୁ ତୁଚ୍ଛ କରି ପର କରିଦେଇକି ଗୋଟେ ନୂଆ ଘର ଜାଗାକୁ ଆସିବ, ସେଥିରେ ପୁଣି ତା ବାପ ଘରକୁ ଗଲେ ତାକୁ ରହିବା ପାଇଁ ମନା, ନା ତୁ ଏତେ ଦିନ ରହିପାରିବୁନି, ସେଠି ରହିଲେ କ'ଣଟା କରିବୁ? ଆମର ବି କିଛି ସ୍ୱପ୍ନ ଅଛି। ମୋ ପିଲାଦିନ ଏଠି ମୋର କଟିଛି। ମୋ ସାଙ୍ଗସାଥି ସବୁ ସେଇ ଗାଁରେ ଅଛନ୍ତି, ତାଙ୍କ ସାଙ୍ଗରେ ଟିକେ ବି କଥାବାର୍ତ୍ତା ବି। ମୁଁ କେବେ ବି ମୋ ବାହାଘରଠୁ କେବେ ବି ମୁଁ ଯାଇକି ମାସେ 2 ମାସ ରହିନି କି 10-15 ଦିନ ବି ସାଙ୍ଗମାନେ ରହିନି ନା। ଯେତେବେଳେ ମୋ ପୁଅ ଯେତେବେଳେ ମୋ ଦେହରେ ଥିଲା, ଯେତେବେଳେ ମୋର ପ୍ରେଗନେନ୍ସି ଟାଇମ୍ରେ ଯାଇକି ମାସେ 2 ମାସ ଖଣ୍ଡେ ସେଠି ରହିଥିଲି, କାହିଁକିନା ସେଠି ମୋ ପୁଅ ଜନ୍ମ ହେଇଥିଲା। ତ ଏମିତି କଥା ତ ଭାବିକି ଦୁଃଖ ଲାଗିଲା ବହୁତ। ଆସିକି ଛିଡ଼ମିଡ଼ ଛିଡ଼ମିଡ଼ ହେଲି। ବାବୁ ବି ମୋତେ ବହୁତ ରାଗିଗଲେ, କହିଲେ ତୁମେ ତାଙ୍କ କଥା ଶୁଣିକି କାହିଁ ପଳେଇ ଆସୁଥିଲ? ତୁମେ ରହିଥାନ୍ତ, ସେମାନଙ୍କୁ ହ୍ୟାଣ୍ଡେଲ୍ ମୁଁ କରିଥାନ୍ତି, ସେମାନଙ୍କୁ ମନେଇଥାନ୍ତି। ମୁଁ କହିଲି ସେମିତି କେବେ ବି ହେବନି, ସେମାନଙ୍କର ମନ ନାହିଁ ମାନେ ମୁଁ ରହିବିନି, କାହିଁକିନା ମୁଁ ଏଠି ରହୁଥିବି, ତୁମକୁ ସେପଟେ ଗାଳି କରିବେ। ଆଉ ଇଏ ହେଇକି ତାପରେ ଆସିଲି। ଭାଇନା ମୋ ସାଙ୍ଗରେ ବାଟ ସାରା ଫିଟ୍ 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 ହେଇକି ତାଙ୍କର ମୋ ଲାଗି ଲାଗିକି ଆସିଲୁ। ସେ କହିଲେ ତୁମେ କାହିଁ ତାଙ୍କ କଥା ଶୁଣିକି ଆସୁଥିଲ, ତୁମେ କାହିଁ ରହିଲନି? ଯେତେବେଳେ ଯାଉଛ, ବାବୁଙ୍କର ଭାରି ଇଚ୍ଛା, ସେ ବାବୁ କହିବା କଥା ଯେ ତୁମେ ଯେତେବେଳେ ଯାଉଛ କ'ଣ ପାଇଁ ପଡ଼ି ଉଠିକି ଯାଉଛ? ତୁମେ କାହିଁକି ତୁମେ ମୋ ବାପ ଘରେ ରହୁନ? ତୁମେ କିନ୍ତୁ ଆମ ଘରେ ସାରା ଜୀବନ ରହୁଛ, ସେମିତି ତୁମର ବି ଏଠି ରହିବାର ଅଧିକାର ଅଛି। ତୁମେ 2 ମାସ ନ ରୁହ, 10-15 ଦିନ ରୁହ, ଯେପର୍ଯ୍ୟନ୍ତ ତୁମ ମନ ନ ବୁଝିଛି। କିନ୍ତୁ କ'ଣ କରିବା, ସମସ୍ତେ ତ ବୁଝିପାରନ୍ତିନି ଗୋଟେ ଝିଅର ମନକୁ, ଗୋଟେ ହୃଦୟକୁ। ଆସିଲି, ଆସିଲା ବେଳକୁ ଘର ଦ୍ୱାର ଯେମିତି ଯାହା ହେଇକିନା ପଡ଼ିଥିଲା, ତାକୁ ସଫାସୁତୁରା କଲି, ଭଜା ଟିକେ କଲି। କାଲିଠୁ କେହି ଖାଇନାହାନ୍ତି ଯେହେତୁ, ସେଇ ମନ ଦୁଃଖରେ କେହି ଖାଇନଥିଲେ। ଭଜା ଟିକେ କଲାଠୁ ସମସ୍ତେ ପଖାଳ ଭାତ ଖାଇକି ଯେ ଯୁଆଡ଼େ ବିଲକୁ ଗଲେ। ଏବେ ମୁଁ ଭାତ ବସେଇଛି, ଭାତ ହେଲେ ଆମେ ଖାଇବୁ। ମୁଁ ଏପର୍ଯ୍ୟନ୍ତ ଖାଇନି, କାହିଁକିନା ମୋ ବୋଉ ବି କାନ୍ଦି ପକେଇଲା ସାଙ୍ଗମାନେ। ମାନେ ମା ବି କାନ୍ଦିବ କି ନାହିଁ କୁହନ୍ତୁ? ଝିଅ ରାତି ରାତି ଗଲା, ସକାଳୁ ସକାଳୁ ଆସିଲା। ମୋତେ କେହି ସାଙ୍ଗମାନେ ଦେଖିନାହାନ୍ତି। ମୁଁ ତ ରାତି 7ଟାରେ ସେଠି ପହଞ୍ଚିଲି, ସକାଳୁ ଆସିକି ଏଠି 7ଟାରେ ଲାଗିଲି। ମୋତେ କେହି ବି ଦେଖିନାହାନ୍ତି, କେହି ଜାଣିନାହାନ୍ତି ମୁଁ ଯାଇଛି ବୋଲି ସେଠିକି କି ନାହାନ୍ତି, କେହି ଜାଣିନାହାନ୍ତି। ତ ମୋ ବୋଉ ବି କାନ୍ଦି ପକେଇଲା, କହିଲା ତୁ ଆଉ ଦିନକ ପାଇଁ ମୋ ଘରେ ମଡ଼ା ପକେଇବୁନି। ମୁଁ କହିଲି କ'ଣ ପାଇଁ କହୁଛୁ ଦିନକ ପାଇଁ ମଡ଼ା ପକେଇବୁନି? କହିଲା ତୋର ଆସିବା କିଛି ଦରକାର ନାହିଁ, ତୁ ଆସିବୁନି, ପଡ଼ି ଉଠିକି ଆସିବୁନି କି ପଡ଼ି ଉଠି ଯିବୁନି, ତୁ ଆସିବୁନି। ତୁ ଆସୁନଥିଲୁ, ଆମ ମନ ହଁ ଆମ ଝିଅ ସେଠି ଅଛି, ନ ଆସି ତାରକୁ ଟାଇମ୍ ମିଳୁନି କି ତାର ଘର କାମ ଛାଡ଼ି ଘର କାମ ପାଇଁକା ସେ ଆସିପାରୁନି, ମାନେ ଘର ଯେଉଁ ରୋଷେଇବାସ। କିନ୍ତୁ ଆସିବୁନି କି ଏମିତି ଆସିକି ସାଙ୍ଗେ ସାଙ୍ଗେ କହିବୁନି ମୁଁ ଯିବା ପାଇଁ, ଆମକୁ ବହୁତ କଷ୍ଟ ହେଉଛି। ଆମେ ଚାହୁଁଛୁ ଦିନେ ଓଳିଏ ରହ, କିନ୍ତୁ ତୁ ଆସିବୁ ସାଙ୍ଗେ ସାଙ୍ଗେ ଯିବୁ, ଆମକୁ ବି ଭଲ ଲାଗୁନି। ମୋ ନାତିଟା କାନ୍ଦି କାନ୍ଦି ଯାଉଛି। ମୋ ପୁଅ ବିଲକୁଲ ଆସିବାକୁ ଇଚ୍ଛା ନଥିଲା ସାଙ୍ଗମାନେ, ସେ କାନ୍ଦିଲା ବହୁତ, ମୁଁ ଯିବିନି ଯିବିନି ହେଇକି, କିନ୍ତୁ ତାକୁ ଧରିକି ମୁଁ ବାଧ୍ୟ ହେଇକି ଆସିଲି। ଆଉ ସାଙ୍ଗମାନେ ଚାଲନ୍ତୁ, ବେଶୀ ଲମ୍ବା କରିବାନି, ତଥାପି ଲମ୍ବା ହେଇଗଲାଣି, 7 ମିନିଟ୍ ଭଳିଆ ଭିଡ଼ିଓଟା ଗପି ଦେଲିଣି। ଓ ଚାଲନ୍ତୁ, ଆଜି ତ କିଛି କାମ ନାହିଁ, ଆପଣମାନଙ୍କ ସାଙ୍ଗରେ କ'ଣ ସେୟାର କରିବି, ସେଥିପାଇଁ ବସିଲି ଭାବିକି ଟିକେ ଗପ କରିକି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟି ସେଣ୍ଡ କରିଦେବି। ତ ଆଜି କିଛି କାମ ନାହିଁ, ଯେହେତୁ ବଡ଼ ବାପାଙ୍କ ଡେଟ୍ ଅଛି, ରୋଷେଇବାସ ଯେମିତି କିଛି ନାହିଁ, କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଆଉ କ'ଣ ଟିକେ ଟିକେ ଦିନ ସାରା କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏବେ ପାଇଁ ରହୁଛି। ହାଏ ସାଙ୍ଗମାନେ, ଖାଇବା ପିଇବା ସରିଗଲା, ତ ଏବେ ପୁଣି ଆସିଗଲି ଆପଣମାନଙ୍କ ସାଙ୍ଗରେ କିଛି କଥା ହେବି। ତ ସାଙ୍ଗମାନେ, ଜଣେ ଭଉଣୀ ମୋତେ କହିଥିଲେ କି ଦିଦି ତୁମ ଭିଡ଼ିଓରେ ମୋ ନାଁ ନେବେ ପାଇଁକା। ତ ତାଙ୍କ କ'ଣ ପାଇଁ ସେମିତି ମୋତେ କୁହନ୍ତି ସାଙ୍ଗମାନେ, ମୁଁ ତା ବିଷୟରେ କିଛି ଜାଣିନି। ମୋତେ ଆଗରୁ ବି ବହୁତ ଜଣ ସାଙ୍ଗମାନେ ଯେମିତିକି କୁହନ୍ତି ଦିଦି ଆମ ନେମ୍ ନିଅନ୍ତୁ ଆପଣ ମୋ ଭିଡ଼ିଓରେ, ତ ମୁଁ ସେମାନଙ୍କ ନାଁ ନେଇଯାଇଛି। ଯେତେବେଳେ ବି ଯିଏ ମୋତେ କହିଛି ତାଙ୍କ ନାଁ ନେବା ପାଇଁ, ମୁଁ ନେଇଯାଇଛି। କ'ଣ ସେଥିରୁ ସେମାନଙ୍କୁ ମିଳେ ଆଉ ମୁଁ କହିବାର ମାନେ ମୁଁ ତାଙ୍କ ନେମ୍ ନେଉଛି ମୋ ଭିଡ଼ିଓରେ, ମୋର କିଛି ଅସୁବିଧା ହେବ କି କ'ଣ, ମୁଁ ସେ କିଛି ଜାଣେନି। ମୋତେ ଯିଏ ଯାହା କୁହେ ମୁଁ ସବୁବେଳେ କରିଦିଏ। ତ ମୁଁ କାହା କଥା କାଟି ପାରେନି। ଯେମିତି ମୋତେ ଯେଉଁ ଜିନିଷଟା ଆସୁ ନ ଆସୁ, ମୋତେ ଯଦି ବି ଥରେ କିଏ କହିଦେଇଛି ସେଇଟା ମୁଁ ମନା କରେନି। ମୋତେ ଆସୁ ନ ଆସୁ ମୁଁ ଚେଷ୍ଟା କରେ କରିବା ପାଇଁକା। ସେମିତି ମୋତେ ବି ଯିଏ କୁହେ କି ତାଙ୍କ ନାଁ ନେବା ପାଇଁକା ମୋ ଭିଡ଼ିଓରେ, ତ ମୁଁ ସେମାନଙ୍କ କଥା କେବେ କାଟି ପାରେନି, ନେଇଯାଇଛି। ବହୁତ ଜଣଙ୍କ ନାଁ ଏମିତି ବି ନେଇଛି। ସେଥିପାଇଁ ଆଉ ଜଣେ ବି ସାଙ୍ଗ ଭଉଣୀ ମୋତେ କହିଛନ୍ତି କି ଦିଦି ଆପଣଙ୍କ ଭିଡ଼ିଓରେ ମୋ ନାଁ ଟିକେ ନେବେ। ତ ସେ ଯଦି ଚାହୁଁଛନ୍ତି ତାଙ୍କ ନାଁଟା ମୋ ଭିଡ଼ିଓ ନେଲେ ସେ ଖୁସି ହେବେ, ତ ତାଙ୍କ ଖୁସି ପାଇଁ ମୁଁ କିଛି ବି କରିପାରେ। ତେଣିକି ମୋର ଯାହା ଅସୁବିଧା ହେବା କଥା ହେଉଛି ହଉ। ତ ମୁଁ ତ ଜାଣିଛି ପ୍ରାୟ ପ୍ରାୟ ଭିଡ଼ିଓ ମୁଁ ଦେଖୁଛି ଯାହାକି ଭିଡ଼ିଓରେ କେହି କାହାର ନାଁ ନିଅନ୍ତିନି, କିନ୍ତୁ ମୁଁ ବହୁତ ଜଣଙ୍କ ନାଁ ନେଇଛି, ବହୁତ ଜଣଙ୍କ ନାଁ ନେଇଛି। ଏମିତି ନୁହେଁ ଯେ ଜଣେ ଦୁଇ ଜଣଙ୍କ, ବହୁତ ଜଣଙ୍କ ନାଁ ନେଇଛି। ମୁଁ ବି ଏତେ ବଡ଼ ୟୁଟ୍ୟୁବର୍ ନୁହଁ ଯେ ମୁଁ ତାଙ୍କ ନାଁ ନେଇଗଲେ କିଛି ଗୋଟେ ହେଇଯିବ। ତ ତାଙ୍କ ନାଁ ହେଉଛି ଲିପ୍ସା ବିଶ୍ୱାଳ। ତ ଲିପ୍ସା ଭଉଣୀ ମୋତେ କହିଥିଲେ କି ମୋ ଭିଡ଼ିଓ ତାଙ୍କ ନାଁ ନେବା ପାଇଁକା। ତ ଦେଖ ଭଉଣୀ, ମୁଁ ତୁମ ନାଁ ନେଇଗଲି, ଲିପ୍ସା ବିଶ୍ୱାଳ ତାଙ୍କର ନାଁ। ତ ସେ କ'ଣ ଚାହିଁଥିଲେ ତାଙ୍କ ନାଁଟା ମୁଁ ଟିକେ ନିଏ ବୋଲି ମୋ ଭିଡ଼ିଓରେ, ମୁଁ ତାଙ୍କ ନାଁ ନେଇଗଲି। ତ ଯାହା ସେ ଯଦି ଖୁସି ହେବେ, ତ ମୁଁ ସମସ୍ତ ଖୁସି, ସମସ୍ତଙ୍କ ଖୁସି ପାଇଁ ମୁଁ କିଛି ବି କରିପାରେ। ତ ସାଙ୍ଗମାନେ, ମୁଁ ନୂଆ ଘରେ ଆମର ଅଛି, ନୂଆ ଘରେ ଅଛି ମୁଁ ଆମର। ଦେଖନ୍ତୁ, ଆମର ଗ୍ରିଲ୍ ଆସିଗଲାଣି। ଏ ଷ୍ଟାଇଲଟା ହେଇଛି ଗ୍ରିଲ୍ଟା, ଏମିତି ହେଇଛି ଗ୍ରିଲ୍ଟା ଷ୍ଟାଇଲ୍। ତ ହଉ ସାଙ୍ଗମାନେ, ଚାଲନ୍ତୁ ଯିବା। ଭିଡ଼ିଓଟା ମୁଁ ଏଇଠି ପକାଇଦେବି। ଆଉ ଦିନ ସାରା ତ କିଛି ଭିଡ଼ିଓ ନାହିଁ, କ'ଣ କହିବି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ ମୋ ପୁଅ ସେଠି କ'ଣ କରୁଛି। ରୋହନ, ସେ ତାର ଗୋଟେ ଛାଞ୍ଚୁଣି ଧରିକି ଓଳେଇବାରେ ଚାଲିଛି, ଓଳେଇ ଲାଗିଛି। ତ ସାଙ୍ଗମାନେ, ଆପଣମାନେ ସବୁବେଳେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଗୁହାରି।
ଆଉ ମୋ ନିଜ ପାଇଁ ବି ମୁଁ କେବେ କିଛି ମାଗିନି, ସମସ୍ତଙ୍କ ପାଇଁ ମାଗେ, ଖାସ୍ କରି ସାରା ଓଡ଼ିଶା ଲୋକଙ୍କ ପାଇଁ ମୁଁ କହିଛି ବହୁତ ଥର ବ୍ଲଗ୍ରେ। ମୋ ନିଜ ପାଇଁ ମୁଁ କେବେ କିଛି ମାଗିନି। ଏବେ ବି ୟୁଟ୍ୟୁବ୍ ବି କରୁଛି, ମୁଁ କେବେ ବି ଭଗବାନଙ୍କୁ ମୋ ବିଷୟରେ କିଛି ବି ମାଗିନି କି ମୋତେ ୟୁଟ୍ୟୁବକୁ ମାନେ ୟୁଟ୍ୟୁବ୍ ଜରିଆରେ ଟିକେ ଆଗକୁ ନିଅ, ମୁଁ କେବେ କାହାକୁ କହିନି। ମୁଁ ନିଜେ ମେହନତ କରିବି, ନିଜେ ଉପରକୁ ଯିବି, କାହା ସାହାଯ୍ୟରେ ଯିବାକୁ ମୁଁ ଚାହେଁନି। ତ ହଉ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ମାନେ ସବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ଟାକୁ ମାରିଦିଅନ୍ତୁ। ଏମିତି ଯାହା ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ହଁ, ସର୍ବଶେଷରେ କହୁଛି ସାଙ୍ଗମାନେ, ପ୍ଲିଜ୍ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭଉଣୀଟାକୁ ଟିକେ ଭଲ ପାଇବା ଦେଇକି ଏଠି ଯେଉଁ ଅଛି ତାକୁ ଆଉ ଟିକେ ଏତିକି ବାଟ ନିଅନ୍ତୁ, ଯାହାଫଳରେ କି ମୋତେ ଟିକେ ଖୁସି ଲାଗିବ। ଆଉ କ'ଣ କହିବି, ଭଉଣୀଟା ଯଦି କିଛି କହିଦେଉଥିବ ତ କେତେବେଳେ କ'ଣ କହିଦେଉଥିବି ତ ତାକୁ କ୍ଷମା କରିଦେବେ। ଆଉ ବହୁତ ସାରା ଭଲ ପାଇବା ଦେବେ ସାଙ୍ଗମାନେ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଟିକେ ଉପରକୁ ଯିବି, ଆଗକୁ ଯିବି, ଉପରକୁ ବୋଲି ସେ ଉପରକୁ ନୁହଁ, ଆଗକୁ ଟିକେ ଯିବି। ତ ହଉ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ଏଇଠି ପକାଇଦେବି। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ନୂଆ ସକାଳରେ। ତ ଏବେ ପାଇଁ ରହୁଛି, tata, bye bye, love you all.